ନମସ୍କାର, ଟିଏନ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
ନମସ୍କାର, ମୁଁ ଲିଙ୍ଗରାଜ। କଟକ ସଦର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 42 ମୌଜା ସ୍ଥିତ ବେଣ୍ଟକେୟାର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧୀନରେ ଥିବା ମୋଟ 14ଟି କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀ ଏଥିରେ ଯୋଗଦେଇ ନାଚ, ଗୀତ, ଲେଖନ, ମିଳିତ ନୃତ୍ୟ ବିଭାଗରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ବିଇଓ ଡକ୍ଟର ସନ୍ତୋଷ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଏବିଓ ଅନନ୍ତ ଚରଣ ଦେଉରୀ, ଅଜୟ କୁମାର ସାହୁ, ବିଦ୍ୟାଳୟର ପରିଚାଳନା ସଭାପତି ଅଜୟ କୁମାର ଦଳାଇ, ପ୍ରଧାନ ଶିକ୍ଷୟିତ୍ରୀ ସୌଭାଗ୍ୟ ରାୟ, ସିଆର୍ସି ଶରତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କର୍ପୋରେଟର ପ୍ରମୋଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ବୀରବର ଲେଙ୍କା, ବେଣ୍ଟକେୟାର ସରପଞ୍ଚ ପ୍ରତିନିଧି ବିନୋଦ ବେହେରା, ବିଇଓ ଡକ୍ଟର ସନ୍ତୋଷ କୁମାର ରାଉତ ଯୋଗଦେଇ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନ ସେଠୀ, ସୁନୀଲ ସେନାପତି, ହେମନ୍ତ ପାତ୍ର, ସ୍ୱାଗତିକା ନାୟକ, ଶଙ୍କର ସ୍ୱାଇଁ, ମାଧବାନନ୍ଦ ଦାସ, ଚିତ୍ତରଞ୍ଜନ ମହାରଣା, ବିରଞ୍ଚି ବେହେରା, ଜ୍ୟୋତି ସାହୁ, ସୁଶାନ୍ତ ସାହୁ, କାଶିଫୁଲ ଇସଲାମ, ରାକିବ ଅହମ୍ମଦ, ଶରତ ଚନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।